କାର୍ତ୍ତିକେୟନ ପଳାଇଥିଲେ ଏବଂ ତାପରେ ନଭେମ୍ବର 4ରେ ସେ ଆଉ 6 ମାସ ଛୁଟି ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ଛୁଟି ଆବେଦନକୁ ଖାରଜ କରିଦିଆଯାଇଥିଲା ଏବଂ ତୁରନ୍ତ ଆଜି କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅର୍ଥ ବିଭାଗର ସ୍ବତନ୍ତ୍ର ସଚିବ ଭାବେ ସେ ଏବେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ ରାଜ୍ୟ ସରକାର ତାକୁ ଆଉ କୌଣସି ଦାୟିତ୍ୱ ଦେଉଛନ୍ତି ବା ଆଉ କୌଣସି ବିଭାଗକୁ ପଠାଉଛନ୍ତି ନା ସେଇ ଅର୍ଥ ବିଭାଗର ସ୍ବତନ୍ତ୍ର ସଚିବ ଭାବେ ତାଙ୍କୁ ସେ କାମ କରୁଛନ୍ତି ନା। ତେବେ ଦେଖନ୍ତୁ, ଯଦି ଦେଖିବା ଯେ ନିର୍ବାଚନ ବେଳେ ସୁଜାତା କାର୍ତ୍ତିକେୟନ ଯେତେବେଳେ ମିଶନ ଶକ୍ତି ବିଭାଗର ସେ ଦାୟିତ୍ୱରେ ଥିଲେ, ସେତେବେଳେ ସେ ବିବାଦକୁ ଆସିଥିଲେ ଏବଂ ଯେଉଁଥିପାଇଁ ଯଦି ଦେଖିବା ଯାହା ବିଜେପି ସେତେବେଳେ ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ କିଛି ବଳିଷ୍ଠ ପ୍ରମାଣ ନେଇକି ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ତାପରେ ନିର୍ବାଚନ କମିଶନଙ୍କ ଛାଟ ବାଜିଥିଲା, ଯାହାଫଳରେ ସେତେବେଳେ ସରକାରଙ୍କୁ କୁହାଯାଇଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ତାଙ୍କୁ ମିଶନ ଶକ୍ତି ବିଭାଗରୁ ତୁରନ୍ତ ଅର୍ଥ ବିଭାଗର ସ୍ବତନ୍ତ୍ର ସଚିବ ଭାବେ ବଦଳି କରିଥିଲେ। ଏବଂ ତାପରେ ପରେ ଦେଖିବା ଯଦି ଯେତେବେଳେ ସାଧାରଣ ନିର୍ବାଚନରେ ବିଜେପି ସରକାରକୁ ଆସିଲା ବା କ୍ଷମତାକୁ ଆସିଲା, ସେତେବେଳେ ହଠାତ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟି ନେଇକି ପଳାଇଥିଲେ। ନଭେମ୍ବର 26 ପର୍ଯ୍ୟନ୍ତ ତାଙ୍କର ଛୁଟି ଥିଲା ଏବଂ ତାପରେ ପରେ ସମସ୍ତଙ୍କ ନଜର ଥିଲା ଯେ ତାଙ୍କୁ ସେ କାହିଁକିନା ନଭେମ୍ବର 4 ତାରିଖରେ ଆଉ 6 ମାସ ଛୁଟି ବଢ଼ିବା ପାଇଁ ମଧ୍ୟ ସେ ଆବେଦନ କରିଥିଲେ। ତ ସମସ୍ତଙ୍କ ନଜର ଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କୁ ଆଉ 6 ମାସ ଛୁଟି ସରକାର ଦେଉଛନ୍ତି ନା ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଏବଂ ଯାହା ସୂଚନା ରହିଛି ଯେ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ଛୁଟି ଆବେଦନକୁ ଖାରଜ କରିଦିଆଯାଇଥିଲା ଏବଂ ତୁରନ୍ତ, କାହିଁକିନା 26ରେ ତାଙ୍କର ଛୁଟି ସରୁଥିଲା ଏବଂ 27 ତାରିଖ ଆଜି ସେ ଜଏନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯାହା ସୂଚନା ମିଳୁଛି ଯେ ଆଜି ସେ ବର୍ତ୍ତମାନ ସେ ଅର୍ଥ ବିଭାଗର ସ୍ବତନ୍ତ୍ର ସଚିବ ଭାବେ ଯୋଗ ଦେଇଛନ୍ତି, କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ତାଙ୍କୁ ଅନ୍ୟତ୍ର ବିଭାଗକୁ ଦାୟିତ୍ୱ ଦିଆଯାଉଛି ନା କୋଉଠି ତାଙ୍କୁ ଥଇଥାନ କରାଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେହେତୁ ଆଜି ସେ ଅର୍ଥ ବିଭାଗର ସ୍ବତନ୍ତ୍ର ସଚିବ ଭାବେ ଯୋଗ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟତ୍ର କେଉଁ ବିଭାଗ ଦାୟିତ୍ୱ ମିଳୁଛି ବା କେଉଁଠିକି ପଠାଯାଉଛି ତା ଉପରେ ତ ସମସ୍ତଙ୍କ ନଜର ରହିଛି। କାହିଁକିନା ଆପଣ ଦେଖିଥିବେ ଯେ ବିଜେପି ସରକାର ଆସୁ ଆସୁ ବା ପରିବର୍ତ୍ତନ ହେଉ ହେଉ ଆଡମିନିଷ୍ଟ୍ରେସନର ବି ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା। କାହିଁକିନା ସେତେବେଳେ ଯଦି ଦେଖିବା ପୂର୍ବ ସରକାର ସମୟରେ ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା, ସେତେବେଳେ ଆଇଏଏସ୍ ବାବୁଙ୍କୁ ନେଇକି ବା ଆଇଏଏସ୍ ବାବୁ ଯେଉଁଭଳି ଭାବେ ତାଙ୍କର ଆଇଏଏସ୍ ମାନେ ଯେଉଁଭଳି ଭାବେ ଗୋଟେ କ୍ଷମତାକୁ ଅପବ୍ୟବହାର କରୁଥିଲେ ଏବଂ କ୍ଷମତାର ଅପବ୍ୟବହାର କରିକି ଏ ଅଭିଯୋଗ ମଧ୍ୟ ଆସୁଥିଲା ଯେ ସେତେବେଳେ ଯେ ଶାସକ ଦଳ ବିଜେଡିକୁ ମଧ୍ୟ ସହଯୋଗ କରୁଥିଲେ ଏବଂ ସିଧାସଳଖ ବିଜେଡି ପାଇଁ କିଛି ସରକାରୀ ବାବୁ କାମ କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା। ଏବଂ ଯେଉଁଥିପାଇଁ ଦେଖିଥିବେ ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାରକୁ ଆସିଲା ଏବଂ ସେତେବେଳେ ଯେଉଁ ଯେଉଁ ଆଇଏଏସ୍ ମାନଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣୁଥିଲେ, ଯେଉଁ ଆଇଏଏସ୍ ମାନେ ବିଜେଡିର ହାତ ବାରିଶ ସାଜିକି କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଅନନ୍ତ୍ର ବଦଳି କରାଯାଇଥିଲା ଏବଂ କିଛି ଜିଲ୍ଲାକୁ ମଧ୍ୟ ବଦଳି କରାଯାଇଥିଲା। ତେଣୁ ଯଦି ସେଇ ଧାରାରେ ଦେଖିବା ତ ସୁଜାତା କାର୍ତ୍ତିକେୟନଙ୍କୁ ବିଜେପି ସରକାର ବା ମୋହନ ସରକାର କ'ଣ ଦାୟିତ୍ୱ ଦେଉଛନ୍ତି, କେଉଁ ବିଭାଗକୁ ବଦଳି କରୁଛନ୍ତି ଏବଂ ତାଙ୍କୁ କେଉଁଠି ଅବସ୍ଥାପିତ କରୁଛନ୍ତି, ଏହାପରେ ସମସ୍ତଙ୍କ ନଜର ରହିଛି।